ପୋଲିସ ପ୍ରଶାସନ ଏବେ ଆକ୍ସନ୍ ମୋଡ୍ରେ। ଦୀର୍ଘ ବର୍ଷ ଧରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିବା ଡନ୍ମାନଙ୍କର ଘର ଏବେ ଭଙ୍ଗାଯାଉଛି। 2000 ମସିହାରୁ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଏବଂ ଆପରାଧିକ ସାମ୍ରାଜ୍ୟ ସିଣ୍ଡିକେଟ୍ ଅପରେଟ୍ କରୁଥିବା ବେଳେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ବେଆଇନ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ବଡ଼ମାଳ ଗୋଳାବାରୁଦ କାରଖାନା ସାମ୍ନାରେ ଘରଟି ଥିବାବେଳେ ଏହାକୁ ଆଜି ମାଟିରେ ମିଶାଇ ଦିଆଯାଇଛି।
ଏଭିକ୍ସନଟା ଚାଲିଛି। ଏଇଟା ତାଙ୍କର ଘର ଯିଏ ଅଛି, ଘରଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାଙ୍କ ନାଁରେ ପଟ୍ଟା ମଧ୍ୟ ନାହିଁ ଏଇଟା। ଆଉ ସେଇଥିପାଇଁ ତହସିଲଦାରଙ୍କର କୋର୍ଟରେ କେସ୍ ମଧ୍ୟ ହେଇଛି, ଆଉ ଯେଉଁଟା ତାଙ୍କୁ ପ୍ରପରଲି ନୋଟିସ୍ ଦିଆହେଇଛି ତହସିଲଦାରଙ୍କର ଦ୍ୱାରା, ଏବଂ ସେଇଥିପାଇଁ ଏଇ ପ୍ରପର ପ୍ରୋସିଜିଓର ସବୁ ଫଲୋ କରିସାରିଲା ପରେ ଏଇ ଏଭିକ୍ସନ୍ ପ୍ରୋସେସ୍ ଆଜି ଚାଲିଛି।
ଯେଉଁ ଆମର ଘନଶ୍ୟାମ ଜେନା ଆଉ ତାଙ୍କ ବାପା ସନ୍ତୋଷ କୁମାର ଜେନା ଏଇ ଯେଉଁ ଘରଟି କରିଛନ୍ତି, ଏଇଟା ଆକ୍ଚୁଆଲି ଗୋଚର କିସମ ଜମି ଅଟେ, ଆଉ ଯେଉଁଟାକି ତାଙ୍କ ନାଁରେ କେବେ ସେଟେଲ୍ ହେବାର ଚାନ୍ସ ହିଁ ନାହିଁ। 2000 ମସିହାରୁ ଯାହା ରେକର୍ଡ଼ କହୁଛି, ସେମାନେ ଏଠି ଅଳ୍ପ ଅଳ୍ପ କରିକି ଅକ୍ତିଆର କରିକି ଆଜି ଏତେ ବଡ଼ କୋଠାଟେ ଗୋଟେ କରିଛନ୍ତି। ତାଙ୍କୁ ନୋଟିସ୍ ବି ଅଲରେଡ଼ି ଦିଆ ସରିଛି, ହେଲେ ବି ଯେହେତୁ ଗୋଟେ ଏଭିକ୍ସନ୍ କରିବାର ଥିଲା, ତାଙ୍କୁ ନୋଟିସ୍ ଆଡ଼ଭାନ୍ସ ନୋଟିସ୍ ଯାହା ଆଇନତଃ ଦିଆଯିବା କଥା ସେଟା ଦିଆହେଇଛି, ଆଉ ଏଇଟା ଏଭିକ୍ସନ୍ କରାହେଉଛି ଆଜି। ଆଉ